ସାନ୍ତ୍ୱନା ପତ୍ରିକା ତରଫରୁ ଏହାର ସୁନାମଧନ୍ୟ ସମ୍ପାଦିକା ଶ୍ରୀମତୀ ସବିତା ବେହେରାଙ୍କର ଐକାନ୍ତିକ ଉଦ୍ୟମରେ ଦୀର୍ଘ 2 ବର୍ଷ ଧରି ସମଗ୍ର ବିଶ୍ୱ ମହାମାରୀ କରୋନା ତ୍ରାସରେ ପରସ୍ପର ଠାରୁ ସ୍ଥୂଳ ଭାବରେ ବିଭିନ୍ନ ପର୍ଯ୍ୟାୟରେ ବିଚ୍ଛିନ୍ନ ହୋଇଯାଉଥିବା ସମୟରେ ଆଭାସୀ ସୃଜନଶୀଳ କାର୍ଯ୍ୟକ୍ରମ ବା ସାହିତ୍ୟ ଆସରମାନ ଧାରାବାହିକ ଭାବରେ ଅନୁଷ୍ଠିତ ହେବା ଓଡ଼ିଆ ଭାଷା ସାହିତ୍ୟ ବିକାଶ କ୍ଷେତ୍ରରେ ଏକ ଶୁଭ ସୂଚନା ପ୍ରଦାନ କରେ। ନାନା ପ୍ରକାର ବ୍ୟକ୍ତିଗତ ତଥା ପାରିପାର୍ଶ୍ୱିକ ପ୍ରତିକୂଳ ପରିସ୍ଥିତି ମଧ୍ୟରେ ଗତି କରି ଶ୍ରଦ୍ଧେୟା ମୋର କନିଷ୍ଠା ଭଗ୍ନୀ ତୁଲ୍ୟା ସବିତା ଆଜି ଏହାର 33ତମ ଆଭାସୀ କବିତା ପାଠ ଆସରଟି ଆୟୋଜନ କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଆଜିର ଆସରରେ ଦୁଇଟି ଦାୟିତ୍ୱ ନିର୍ବାହ କରିବା ପାଇଁ ସେ ମୋତେ ଅନୁରୋଧ କରିଛନ୍ତି। ପ୍ରଥମଟି ପଠିତ କବିତା ଗୁଡ଼ିକର ସମୀକ୍ଷା ଏବଂ ଦ୍ୱିତୀୟଟି ମୁଖ୍ୟ ଅତିଥି ଭାବରେ ମୋର ଅଭିଭାଷଣ ପ୍ରଦାନ। ମୁଁ ପ୍ରଥମେ କବିତାର ସମୀକ୍ଷା ପର୍ବଟି ଅନୁଷ୍ଠାନ କରିବା ପାଇଁ ଯାଉଛି। କବିତା ଆସରରେ ଉଭୟ ପଠିତ ଏବଂ ଗାୟନ କରାଯାଇଥିବା ବା ଆବୃତ୍ତି କରାଯାଇଥିବା ଏବଂ ଗାୟନ କରାଯାଉଥିବା ଭଙ୍ଗୀରେ କବିତାମାନ ଉପସ୍ଥାପନ କରାଯାଇଛି ଏବଂ ଉଭୟ ଭାବର କବିତା ଉପସ୍ଥାପନା ଅତ୍ୟନ୍ତ ସୁନ୍ଦର, ମୌଳିକ ଏବଂ ଉଚ୍ଚକୋଟୀର ହୋଇଛି। ସ୍ମିତା ରଥ ଭଉଣୀ ଦିଲ୍ଲୀରୁ ନିଜସ୍ୱ ରଚନାରେ ଅତି ସୁନ୍ଦର ନିଜସ୍ୱ ଶୈଳୀରେ ମଧୁର କଣ୍ଠରେ ଗାଇଛନ୍ତି ଜଗନ୍ନାଥଙ୍କର ଜଣାଣ। ତାଙ୍କର ଶବ୍ଦ ସଂଯୋଜନା ଓ ଛନ୍ଦମୟ ଲଳିତ ସ୍ୱର ଶ୍ରୋତା ମହଲରେ ସୃଷ୍ଟି କରିଛି ବିଭୁପ୍ରେମର ଦିବ୍ୟ ମାଦକତା ଭରା ପୁଲକ। କ୍ଳାନ୍ତ ଏ ଦେହ ମୋର, କ୍ଳାନ୍ତ ମୋ ପାଦ ଦୁଇ। ଭାରି ସୁନ୍ଦର କବିତା। ଲେଖନ ଯେଭଳି ଭାବରେ ରଚନା, ସେଇଭଳି ଭାବରେ ମଧ୍ୟ ସ୍ୱର ସଂଯୋଜନା ଏବଂ କଣ୍ଠସ୍ୱରର ମାଦକତା। ପୁଷ୍ପଲତା ମିଶ୍ର ଜଗନ୍ନାଥଙ୍କର ଗୋଟିଏ ଜଣାଣ ମଧ୍ୟ ଗାୟନ କରିଛନ୍ତି। ଭିକାରୀ ବଳ ଅତୀତରେ ଯିଏ ଜଗନ୍ନାଥ ଭଜନ ପରିବେଷଣର ଅପାର୍ଥିବ ସୌଭାଗ୍ୟ ଓ ସାର୍ଥକତା ଲାଭ କରିଥିଲେ, ତାଙ୍କ କଣ୍ଠରେ ଦିନେ ଏଇ ଭକ୍ତି ସଙ୍ଗୀତଟି ଭଗବତ ଭକ୍ତ ରସ ପିପା ଭକ୍ତି ରସ ପିପାସୁ ଅଗଣିତ ଶ୍ରୋତାଙ୍କୁ ବିମୋହିତ କରିଥିଲା। ସେହି ସଙ୍ଗୀତଟି ଏଠାରେ ପୁନଶ୍ଚ ସେ ଉପସ୍ଥାପନ କରି ସମସ୍ତଙ୍କୁ ମୁଗ୍ଧ କରିଛନ୍ତି। କମଳିନୀ ଦେବୀ ବଲାଙ୍ଗୀରରୁ ସେନାପତି ଆଏ ଫକୀର ମୋହନ ଆବୃତ୍ତି କରି ଫକୀରମୋହନଙ୍କୁ ସେନାପତି ରୂପରେ ଉପସ୍ଥାପନ କରିଛନ୍ତି। ଅସି ନୁହେଁ, ଅସି ଠାରୁ ମସି ଶକ୍ତିଶାଳୀ ଏବଂ ସେ କିଭଳି ଭାବରେ ତାହା ପ୍ରମାଣ କରି ନିଜେ ସେନାପତି ବୋଲି ନିଜକୁ ପରିଚିତ କରେଇଛନ୍ତି। ଭାଷା ସାହିତ୍ୟରେ ସୁରକ୍ଷା, ଗଳ୍ପ ଉପନ୍ୟାସ ରଚନା, ନାରୀ ଶିକ୍ଷାର ବିକାଶ, ମହାଭାରତର ଅନୁବାଦ ଇତ୍ୟାଦି ସମସ୍ତ କିଭଳି ରୋଗ ଯନ୍ତ୍ରଣା ସତ୍ତ୍ୱେ କରିପାରିଛନ୍ତି, ସାହିତ୍ୟ ସାଧନାରେ ଯେଉଁ ନିଷ୍ଠା, ସେ ସବୁ ସେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଗୋଟିଏ ସୁନ୍ଦର ମାନେ ଗଳ୍ପଟିଏ ଏଇ ଆସରରେ ପାଠ କରିଛନ୍ତି ମୀରା ରଥ ଭଉଣୀ। ତାର ନାମ ହେଉଛି ସ୍ମୃତି ସାନ୍ତ୍ୱନା। ସୁନ୍ଦର ଭାବରେ ଆଦିବାସୀ ସଂଳାପରେ ସେ ଉପସ୍ଥାପନ କରିଛନ୍ତି ଏହି ଗଳ୍ପଟିକୁ, ଯେଭଳି କି ସେ ସୁମି ନାମକ ଆଉ ଜଣେ ମହିଳାଙ୍କ ସହିତ କଥା ହେଉଛନ୍ତି। ବଜାରରୁ ଖଣ୍ଡିଏ ସ୍ମୃତି ସାନ୍ତ୍ୱନା ପତ୍ରିକା କିଣି ନେଲା ପରେ ସୁମି ତାଙ୍କୁ ପ୍ରଶ୍ନ କରିଛି ଏଇ ପତ୍ରିକା ସମ୍ପର୍କରେ ଏବଂ ଲେଖିକା ତାଙ୍କୁ ସମସ୍ତ ବର୍ଣ୍ଣନା ଦେଉଛନ୍ତି କିଭଳି ଭାବରେ ସବିତାରାଣୀ ବେହେରା ମହୋଦୟା ଏଥି ଜୀବନର ସମସ୍ତ ଦୁଃଖ କଷ୍ଟ ଯନ୍ତ୍ରଣା ଯାତନା ବେଦନାକୁ ସହ୍ୟ କରି ନୀରବରେ ତାହା ପାନ କରି ତାର ସମସ୍ତ ଗରଳ କିଭଳି ଭାବରେ ତାହାରି ସାନ୍ତ୍ୱନା ସ୍ୱରୂପ ଏ ପତ୍ରିକାଟିକୁ ପ୍ରତ୍ୟେକ ମାସରେ ସେ ବର୍ଷକୁ 3ଟି ସଂଖ୍ୟାରେ ସେ କିଭଳି ଭାବରେ ପାଠକମାନଙ୍କୁ ଉପହାର ଦେଉଛନ୍ତି ଏବଂ ସେଥିରେ ସମସ୍ତଙ୍କର କବିତା, ଗଳ୍ପ, ପ୍ରବନ୍ଧ, ଭ୍ରମଣ କାହାଣୀ ଇତ୍ୟାଦି ସ୍ଥାନିତ କରୁଛନ୍ତି ଏବଂ ରସୋତ୍ତୀର୍ଣ୍ଣ ଭାବରେ ତାହା କିଭଳି ପାଠକ ମହଲରେ ସମସ୍ତଙ୍କର ହୃଦୟକୁ ଜୟ କରୁଛି ସେହି ସମ୍ପର୍କରେ କହିଛନ୍ତି। ସୁମି ତାଙ୍କୁ ମାଗିଛି ଯେତେବେଳେ ପତ୍ରିକାଟି, ସେ କହିଛନ୍ତି ତୁ ଖଣ୍ଡିଏ କିଣି। ଏଇ କଥାଟି କହିବା ପଛରେ ଗୋଟିଏ ଖୁବ୍ ସୁନ୍ଦର ଇଙ୍ଗିତ ଅଛି ଓଡ଼ିଆ ଭାଷା ସାହିତ୍ୟର ଉନ୍ନତି ପାଇଁ। ପତ୍ରିକା ଖଣ୍ଡିଏ କିଣ, ଭାଷା ଏବଂ ସାହିତ୍ୟକୁ ବଞ୍ଚେଇ ରଖ। ବଙ୍ଗଦେଶରେ ସ୍ୱାମୀଟିଏ ତାର ସ୍ତ୍ରୀକୁ ପୂଜା ଅବସରରେ ଗୋଟେ ଶାଢ଼ୀ ଉପହାର ଦେଲା ବେଳେ ଖଣ୍ଡିଏ ଦେଶ ବା ନବଭାରତ ବା ଆନନ୍ଦ ଲୋକ ପତ୍ରିକା ଖଣ୍ଡିଏ ଉପହାର ଦେଇଥାଏ। ଠିକ୍ ସେଇଭଳି ଗୋଟିଏ ଉଦାହରଣ ସୃଷ୍ଟି କରି ଭଉଣୀ ମୀରା ଏଇଭଳି ଗୋଟିଏ ଗଳ୍ପର ଉପସ୍ଥାପନ କରିଛନ୍ତି। ସୁଧୀରା ଲକ୍ଷ୍ମୀ ପଟ୍ଟନାୟକ ନାରୀ କବିତାରେ, ଶୀର୍ଷକ କବିତାରେ ସୂଚନା ଦେବାକୁ ଚାହାନ୍ତି ଯେ ନାରୀ ଅବଳା ଦୁର୍ବଳା ନୁହେଁ, ନିଜ ପରିଚୟ ସେ ନିଜେ ସୃଷ୍ଟି କରିଛି। ଅନ୍ତରରେ ସମସ୍ତ କୋମଳ ବୃତ୍ତି ରହିଥିଲେ ମଧ୍ୟ ସେ ମନରେ ଭରି ରହିଛି ତାର ସାହସ ଏବଂ ପୁରୁଷ ସହିତ ସମକକ୍ଷ ହୋଇ ଜୀବନର ବୋଝ ବୋହିବାର ପ୍ରତିଜ୍ଞା। ନାରୀ ଶିକ୍ଷିତା ହେଲେ ପରିବାର ଓ ଦେଶ ଉଭୟ ଉନ୍ନତ ହେବ। ଭଉଣୀ ଲତିକା ମହାପାତ୍ର ତାଳଚେରରୁ ଜଗନ୍ନାଥଙ୍କ ପାଇଁ ଗୋଟିଏ ଜଣାଣ ଉପହାର ଦେଇଛନ୍ତି। ଜୀବନର ଚଲାପଥ ସଦା କଣ୍ଟକିତ, ଈର୍ଷା ଦୋଷରେ ଭରା, ଭୟ ଭ୍ରାନ୍ତି କ୍ଲେଶ କଷ୍ଟ ସବୁ ଦୂର ହୋଇଯାଏ ତୁମରି ନାମ ନେଲେ ପ୍ରଭୁ, ତୁମରି ନାମ। ଉଭୟ ଗାୟନ ଏବଂ ଆବୃତ୍ତି ଶୈଳୀରେ ତାହା ସେ ପରିବେଷଣ କରିଥିଲେ। ରାଉରକେଲାରୁ ଅଶୋକ କୁମାର ପଟ୍ଟନାୟକ ବନ୍ଧୁ ଏକ ପ୍ରେମ ଏବଂ ବିରହ ପ୍ରତାରଣାର ଗୋଟିଏ ସଙ୍ଗୀତ ସେ କବିତା ଗୋଟିଏ ଆବୃତ୍ତି କଲେ। ଝଡ଼ ଏକ ଅଶାନ୍ତ ମନର ପ୍ରଜ୍ୱଳିତ ବେଦନା ସେଥିରେ ଜ୍ୱଳମାନ ଶିଖା ନେଇ ଜଳି ଉଠିଲା। ଅଶାନ୍ତ ଝଡ଼ ଖାଲି ଏଠାରେ ଆଶାର ଅଶାନ୍ତ ଝଡ଼ ନାହିଁ, ଏଠି ପ୍ରୀତିର ଗୁଞ୍ଜନ। କବିଙ୍କର ପ୍ରେମରେ ପ୍ରତାରଣା ଆସିଛି ଏବଂ କବି ସେହି ପ୍ରତାରଣା ଜ୍ୱଳରେ ପ୍ରତି ମୁହୂର୍ତ୍ତରେ ଜଳି ଯାଉଛନ୍ତି। ଯନ୍ତ୍ରଣାର ସ୍ପର୍ଶ ନେଇ ଏ ଜୀବନ ନୀରବରେ ବିଳାପ କରେ, ମିଳନର ଆଶା ନାହିଁ। ଅପଲକ ନେତ୍ରେ ଚାହିଁ ରହେ ମରୁଯାତ୍ରୀ ସମ ସମୟର ସ୍ରୋତ, ପହିଲି ବସନ୍ତର ପତ୍ର ଝଡ଼ା ମୁଁ। ପୂର୍ଣ୍ଣମୀ ରାତିର ଅଭିସାର ସ୍ୱପ୍ନ ଆଉ ମୋର ନାହିଁ। ମନ ତଳେ ଅନେକ ସ୍ମୃତି ଏବଂ ସବୁତକ ସ୍ମୃତି, ସବୁତକ ଆଶା ଆକାଂକ୍ଷା ମଳିନ ହୋଇଯାଆନ୍ତି, ଚତୁର୍ଦିଗରେ ଅଜସ୍ର ବେଦନା। ଏଇଭଳି ଗୋଟିଏ ସୁନ୍ଦର ପ୍ରେମ ଏବଂ ତାର ସ୍ମୃତିର ଦହନର ସ୍ୱପ୍ନରେ କବିତାରେ ସେ ଲେଖିଛନ୍ତି ଯେ ପାଷାଣ ମୁଁ ଏବଂ ପାଷାଣୀ ମୋର ପ୍ରେମିକା, ପ୍ରେମିକାର ସ୍ମୃତି ଆଜି ଚପଳା ସମ ମନରେ ଖାଲି ଖେଳିଯାଏ, କିନ୍ତୁ ସେହି ପାଷାଣୀର ଯେଉଁ ପ୍ରତାରଣା ତାର ଅନଳରେ ମୁଁ ଜଳି ପୋଡ଼ିଯାଏ ଏଇ ଝଡ଼ ଏବଂ ଆଣିଦିଏ ଗୋଟିଏ ରକ୍ତିମ ଚିତା। ଅନ୍ତର୍ଜଳନର ପ୍ରତୀକ ଭାବରେ ରକ୍ତିମ ଚିତା ବ୍ୟବହାର କରାଯାଇଛି, ଖୁବ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି ସେଥିରେ। ରଶ୍ମି ସାହୁ ଭଉଣୀ ରାଉରକେଲାରୁ ଲେଖିଛନ୍ତି ଭୋକ ଶୀର୍ଷକରେ ଗୋଟିଏ କବିତା, ଯେଉଁଠି ଏହା ଏକ ମନସ୍ତାତ୍ତ୍ୱିକ ଜଟିଳ ଭାବର ଏକ କବିତା। ଲେଖୁଛନ୍ତି ଯେ ଛାତରୁ ଓହ୍ଲେଇଗଲା କ୍ଷଣି ଅନ୍ଧାର, ପବନ ଯେତେବେଳେ ନିସ୍ତେଜ ହେଇଯାଉଛି, ସେତେବେଳେ ପବନ ଖରାର, ସେତେବେଳେ ରାତିର ଅନ୍ଧକାରରେ ଗୋଟିଏ କାଲି ରାତିର ଲୁହ ଭିଜା କାନ୍ଦ ଶୁଭୁଛି। ଅନ୍ଧାର ଓହ୍ଲେଇଗଲା କ୍ଷଣି ରାତିର କାନ୍ଦ ଶୁଭୁଛି, ପବନ ନିସ୍ତେଜ ହେଇଯାଉଛି ଏବଂ କେହି ଜଣେ ପୋଖରୀର ଗହଳିରେ ପାପ, କଳା ପାପର ହାତ ଧୋଇ ପକଉଛି। ପ୍ରତୀକାତ୍ମକ ଭାବରେ ଏଇ ଜଟିଳ ଚିତ୍ରକଳ୍ପଟି କାଲି ରାତିର ଲୁହ ଭିଜା କାନ୍ଦ ସମଗ୍ର କବିତାଟିକୁ ଆଚ୍ଛନ୍ନ କରିଛି ଏବଂ ଲୁହ ଭିଜା କାନ୍ଦଟି ଯେଉଁ ନିଷ୍ପେଷିତ ଜୀବନର ଚିତ୍ର, ଏହା ମଧ୍ୟ ଦେଖାଯାଇଛି ଗୋଟେ ନିର୍ବାଚନର ପୃଷ୍ଠଭୂମିରେ। ଭୋକ ଏବଂ ଭିକ ଏଇଭଳି ଦୁଇଟି ଶବ୍ଦ ସେଥିରେ ବ୍ୟବହାର କରାଯାଇଛି। ଖରାର ରାତିରେ, ରାତିର ଛାତିରେ ଭୋକର ଠିକଣା ଖୋଜେ, ଠିକଣା ମିଳେ ନାହିଁ। ସେ କି ପ୍ରକାର ଭୋକ? ସେ ଏକ ଆଦିମ ଭୋକ, ଆଦିମ କ୍ଷୁଧା। ସେଥିରେ ପ୍ରେମ ନଥାଏ, ସେଥିରେ ଥାଏ କେବଳ ଗୋଟିଏ ଶୋଷଣ, ଗୋଟିଏ ନିଷ୍ଠୁରତା, ଗୋଟିଏ ବୁଭୁକ୍ଷୁତା, କେବଳ ମାଂସର ବିଳାପ ପରି, ମାଂସର ସ୍ୱର ପରି, ଆଉ କିଛି ନୁହେଁ। ତେଣୁ ସେ କହୁଛନ୍ତି ସୁନ୍ଦର ଭାବରେ ପେଟ ଓ ଛାତି, ପାପ ଓ ପୁଣ୍ୟ, ଭିକ ଓ ଭୋକ ଖୁବ ପ୍ରତୀକ ଭାବରେ ବ୍ୟବହାର କରିଛନ୍ତି ଏଥିରେ, ଯେ ସବୁ କେମିତି ମିଶିଯାଏ, ଘଣ୍ଟି ହେଇଯାଏ, ଭିକ ଆଉ ଭୋକ କିଭଳି ଉଭୟ ହେଇଯାଏ ନିର୍ବାଚନ ସମୟରେ। ତାର ଗଭୀର ଅର୍ଥ ତାକୁ ବାରମ୍ବାର ଅନୁଧ୍ୟାନ କଲେ ଜଣାଯିବ। ଗୋଟେ ଜଟିଳ ଦେହଜ ପ୍ରେମଭିତ୍ତିକ ମନସ୍ତାତ୍ତ୍ୱିକ ସନ୍ତୁଳନକୁ ଆଧାର କରି ଏ କବିତାଟି ଲେଖାଯାଇଛି। ମୁଁ ଭଉଣୀକୁ ଧନ୍ୟବାଦ ଦେଉଛି, ସେ ତାଙ୍କର ଚିନ୍ତାଧାରାକୁ ଏଇଭଳି ଭାବରେ ବଳିଷ୍ଠ କରିବାରେ ଲାଗନ୍ତି। କନକଲତା ମିଶ୍ର ରାଉରକେଲାରୁ ଲେଖୁଛନ୍ତି, ଅମାବାସ୍ୟାର ଚାନ୍ଦ ଗାୟନ କରିଛନ୍ତି।
ତାହା ମଧ୍ୟ ଏକ ପ୍ରେମ ପ୍ରତାରଣାର କବିତା। ସୁନ୍ଦର ଭାବରେ ସେ ଗାୟନ କରିଛନ୍ତି ଯେ ତାଙ୍କୁ କେହି ପୁଷ୍ପମାଳା ଦେଉଛନ୍ତି ବେକରେ, କାହିଁକି? ଯେହେତୁ ସେହି ପ୍ରେମିକ ତାଙ୍କୁ ପ୍ରତାରଣା ଦେଇଛନ୍ତି। ଫଗୁଣ ଆସିଲା ପରେ ଫଗୁଣ ଆସି ତାଙ୍କୁ ପଚାରୁଛି ବ୍ୟଙ୍ଗାତ୍ମକ ଭାବରେ ବସନ୍ତ କେଉଁଠି, ଏବଂ ଇନ୍ଦ୍ରଧନୁ ପଚାରୁଛି ଶ୍ରାବଣର ଠିକଣା। ପ୍ରେମରେ ପ୍ରତାରଣାରେ ସେ ସୁନ୍ଦର ଭାବରେ ବୁଝେଇ ଦେଉଛନ୍ତି ଯେ ସେ ଜାଣିପାରୁଥିଲେ ଯେ ଅମାବାସ୍ୟାରେ ଚାନ୍ଦ ଥାଏ, ତେଣୁ ପ୍ରେମରେ କିଛି କିଛି ପ୍ରତାରଣା ସେଇଥିପାଇଁ ରହିଛି। କିନ୍ତୁ ସେଇ ପ୍ରତାରଣାରୁ ସେ ବୁଝିପାରିଲେ ଯେ ପ୍ରେମ ହେଉଛି କେବଳ ଗୋଟିଏ ଅମାବାସ୍ୟାର ଚାନ୍ଦ, ସେଥିରେ ପୂର୍ଣ୍ଣମୀର ସ୍ପର୍ଶ ନଥାଏ, ଚିହ୍ନ ନଥାଏ। ଖୁବ୍ ମାର୍ମିକ ଭାବରେ ସେ କବିତାଟିକୁ ଗାୟନ କରିଥିଲେ। ସ୍ମିତା ମିଶ୍ର ରାଉରକେଲାରୁ ଲେଖିଥିଲେ ତଥାପି ସେ ଆସେ, ତାହା ମଧ୍ୟ ଏକ ଅତି ଜଟିଳ ମନସ୍ତତ୍ଵର କବିତା। ଜୀବନର ସମସ୍ତ ଯନ୍ତ୍ରଣା, ଦୁଃଖ, ଅବଶୋଷ, ହତାଶା, ଗ୍ଳାନି, ବିରହ, ବିଚ୍ଛେଦ, ପ୍ରତାରଣା ଏସବୁ ଏଭଳି ଭାବରେ ଜୀବନ କ୍ଷେତ୍ରରେ ମନୁଷ୍ୟ ପାଇଁ ଆସିଥାଏ। ତାଙ୍କର ଚାରିପଟରେ ଘୁରୁଥାଏ ଅନେକ ସ୍ମୃତି, ଅନେକ ପରିଚୟ। ସୁଖ ଦୁଃଖ ବାଣ୍ଟୁଥିବା ସେଇ ହୃଦୟଟି ମଧ୍ୟ ତାଙ୍କଠାରୁ ଦୂର ହୋଇଯାଇଥାଏ। କିନ୍ତୁ ତଥାପି ସେ କହୁଛନ୍ତି ସମସ୍ତ ଚାଲି ଯାଇପାରେ, ସମସ୍ତ ହଜି ଯାଇପାରେ, ତଥାପି ମୃତ୍ୟୁ ଆସେ। ମୃତ୍ୟୁ ସବୁଠାରୁ ଜୀବନର ଶେଷ ପରିଚୟ, ଜୀବନର ସବୁଠାରୁ ଶ୍ରେଷ୍ଠ ସତ୍ୟ, ପରମ ସତ୍ୟ। ମୃତ୍ୟୁ ଆସେ ସବୁ ଅସହାୟତା, ସବୁ ଯନ୍ତ୍ରଣା ମଧ୍ୟରେ, ଏବଂ ସେତିକି ବେଳେ ଜୀବନର ସବୁ ବୋଝ, ଅହଂ, କୋହ, ମୋହ, ବିବାଦ, ହିଂସା, ଈର୍ଷା, ଏ ସମସ୍ତକୁ ନେଇ ଜୀବନର ଯେଉଁ ବୋଝ, ତାକୁ ସେ ଗଣ୍ଠିଲି ବୋଲି କହିଛନ୍ତି। ଗୋଟେ ପ୍ରତୀକ ଭାବରେ ବ୍ୟବହାର କରିଛନ୍ତି ଏଇ ଗଣ୍ଠିଲିକୁ। ଜୀବନର ବୋଝରେ ଅବିନଶ୍ୱର ଆତ୍ମାଟି ଝସିଯାଏ, ଖସିଯାଏ ତଳକୁ, ଆହୁରି ତଳକୁ। ଏ ସୁନ୍ଦର ଗୋଟିଏ ଚିନ୍ତାଧାରା ସେ ରଖିଛନ୍ତି। ମନୁଷ୍ୟର ପ୍ରଥମ କର୍ତ୍ତବ୍ୟ ତାର ଆତ୍ମାକୁ ଉନ୍ନତ କରିବା, କିନ୍ତୁ ମନୁଷ୍ୟର ଏଇ ଯେଉଁ ପ୍ରକାରର ଆଚରଣ, ଅହଂତ୍ୱ, କୋହ, ମୋହ, ବିବାଦ, ବିଷାଦ, ଏ ସମସ୍ତ ମନୁଷ୍ୟର ଆତ୍ମାକୁ ନିମ୍ନଗାମୀ କରେ। ତେଣୁ ସେ କହୁଛନ୍ତି ଜୀବନର ଯେଉଁ ବୋଝ, ସେଥିରେ ଅବିନଶ୍ୱର ଆତ୍ମାଟା ତଳକୁ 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 ନିମ୍ନରୁ ନିମ୍ନକୁ ଚାଲିଯାଏ। ତେଣୁ ଜୀବନର ଏଇ ଗଣ୍ଠିଲିକୁ, ଏଇ ବୋଝକୁ, ଏଇ ସମସ୍ତ ପ୍ରବୃତ୍ତି ଏବଂ ଇନ୍ଦ୍ରିୟମାନଙ୍କର ଯେଉଁ ନିର୍ଯାତନା, ତାକୁ ତଳେ ରଖିଦେଲେ, ତାକୁ ଓହ୍ଲେଇ ଦେଲେ କାନ୍ଧରୁ, ହୃଦୟରୁ ତଳକୁ ରଖିଦେଲେ ହାଲକା ହେଇଯାଏ ପ୍ରେମ ପ୍ରାଣପକ୍ଷୀ। ପ୍ରେମ ମିଳନର ଆନନ୍ଦରେ ସେ ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ଉଡ଼ିଯାଏ, ଈଶ୍ୱରଙ୍କ ସହିତ ତାର ସାକ୍ଷାତ ହେଇଯାଏ। ସତେ ଯେପରି ସସୀମ ପୃଥିବୀରୁ ଅସୀମ ସ୍ୱର୍ଗକୁ, ତାପକ୍ଳିଷ୍ଟ ପୃଥିବୀରୁ ବିମୁକ୍ତ ଚେତନାର ରାଜ୍ୟକୁ ସେ ପ୍ରବେଶ କରେ। ଏଇଭଳି ଭାବରେ ଗୋଟେ ସୁନ୍ଦର କବିତା ସେ ଏଠାରେ ଉପସ୍ଥାପନ କରିଛନ୍ତି। ଆଜିର ଆସରର ସମସ୍ତ କବିତା ଖୁବ୍ ଉଚ୍ଚମାନର, ସୁନ୍ଦର ଭାବରେ ଗାୟନ ଏବଂ ପରିବେଷଣ କରାଯାଇଛି, ଏଥିରେ ସନ୍ଦେହ ନାହିଁ। ସମସ୍ତ କବିମାନଙ୍କର ଆଶୁ ଉନ୍ନତି, ସୁସ୍ୱାସ୍ଥ୍ୟ ଏବଂ ବିକାଶ ମୁଁ କାମନା କରି ସମୀକ୍ଷା ପର୍ବ ଏଠାରେ ସମାପନ କରୁଛି। ସମ୍ପାଦିକା ମହାଦୟ ତାଙ୍କର ସମ୍ପାଦିକା ଅଭିଭାଷଣରେ ତ୍ରିଗୁଣ ରଜୁ ହସ୍ତେ ଧରି ମୃଗୀ ନଚାଏ ନରହରି ଏହି ଭାଗବତ ବାଣୀ ଉଚ୍ଚାରଣ କରି ସମସ୍ତ ବିଦଗ୍ଧ ଶ୍ରୋତାଙ୍କୁ ନିଜ ନିଜର ଅହଂ, ଗର୍ବ, ସ୍ୱାର୍ଥପରତା, ସଂକୀର୍ଣ୍ଣତାର ଉର୍ଦ୍ଧ୍ୱକୁ ଯାଇ ଦସ୍ୟୁ ରତ୍ନାକର ବାଲ୍ମୀକିରେ ରୂପାନ୍ତରିତ ହେବା ପରି ନିଜ ନିଜକୁ ରୂପାନ୍ତରିତ କରି ଭଗବତମୁଖୀ ହେବା ପାଇଁ ଅନୁରୋଧ କରିଥିଲେ। ମୁଁ ସେଇଠୁ ଆରମ୍ଭ କରିବି, କିନ୍ତୁ କହିବି ଟିକେ ଭିନ୍ନ ଭାବରେ। କିନ୍ତୁ ମଣିଷ ଏଇ ଅହଂ ସର୍ବସ୍ୱ ମନର ରୂପାନ୍ତର କରିବା ଏତେ ସହଜ ସାଧ୍ୟ ବ୍ୟାପାର ନୁହେଁ। ଯେଉଁ ଅହଂରୁ ମୁକ୍ତି ଲଭିବା ପାଇଁ, ଯେଉଁ ଅହଂକୁ ରୂପାନ୍ତରିତ କରିବା ପାଇଁ ମୁନି ଋଷିମାନେ ଯୁଗ ଯୁଗ ଧରି ତପସ୍ୟାରେ ବସିଥାନ୍ତି, ଦସ୍ୟୁ ରତ୍ନାକରଙ୍କ ଦେହରେ ବାଲ୍ମୀକି ହୋଇଯାଇଥିଲା ବା ଉଇ ହୁଙ୍କା ହୋଇଯାଇଥିଲା, ତାହା କ'ଣ ଏଇ ସାଧାରଣ ମନୁଷ୍ୟ ପକ୍ଷରେ ଏତେ ସହଜ? କିନ୍ତୁ ଯଦିଓ ତାହା ନୁହେଁ, ଯେଉଁମାନେ ସାହିତ୍ୟ ସାଧନା କରନ୍ତି, ଯେଉଁମାନେ ସତ୍ ସାହିତ୍ୟର ପୂଜା କରନ୍ତି, ଯେଉଁମାନେ ହୃଦୟକୁ ସେଇଭଳି ସରଳ ସାବଲୀଳ କରି ମାଙ୍କର ପ୍ରଜ୍ଞାଙ୍କର ଦିବ୍ୟ ଚେତନାର ଆନୁକୂଲ୍ୟରେ ଶବ୍ଦର ସେବା କରନ୍ତି, ଶବ୍ଦ ବ୍ରହ୍ମଙ୍କର ଆରାଧନା କରନ୍ତି, ସେମାନଙ୍କ ଭିତରେ ନିଶ୍ଚୟ ସାଧୁ ସ୍ୱଭାବର ଉଦୟ ହୁଏ, ଏଥିରେ ସନ୍ଦେହ ନାହିଁ। ମଧୁସୂଦନ ରାୟଙ୍କ ସାହିତ୍ୟ ସାଧନା ତାଙ୍କୁ ଭକ୍ତ କବି ମଧୁସୂଦନ ନାମରେ ଅଭିଷିକ୍ତ କରିଥିଲା। ସାମ୍ପ୍ରତିକ ଯୁଗରେ ନିକଟରେ ବିଦାୟ ନେଇଥିବା ଆମ ସାହିତ୍ୟର ପ୍ରଥିତଯଶା ସାହିତ୍ୟ ସାଧକ ମନୋଜ ଦାସ ବାସ୍ତବ ଜୀବନରେ ଥିଲେ ଜଣେ ଯୋଗୀ, ସାଧୁ, ମହାତ୍ମା, ସନ୍ନ୍ୟାସୀ, ଅରବିନ୍ଦ ଦର୍ଶନର ଶ୍ରେଷ୍ଠ ବ୍ୟାଖ୍ୟାକାର। ତେଣୁ ସାହିତ୍ୟର ଜୀବନ କୌଣସି ଯୁଗରେ ଜଣେ ତପସ୍ୱୀ ଠାରୁ ନ୍ୟୁନ ନୁହେଁ। ଆୟାରଲାଣ୍ଡର ବିଖ୍ୟାତ କବି ଡବ୍ଲ୍ୟୁ ବି ୟିଟ୍ସ ତାଙ୍କର ବାଇଜାଣ୍ଟିୟମ ଭଳି ଏକ ପ୍ରସିଦ୍ଧ କବିତାରେ କହିଥିଲେ, ହେ ଭଗବାନ, ତମେ ମୋତେ ଯେପରି କମାରଶାଳରେ କମାର ଲୁହାକୁ ଆନଭିଲ ଉପରେ, ଖଣ୍ଡେ ପଥର ଉପରେ ତରଳେଇ ରଖି ଆଉ ଗୋଟେ ଲୁହା ହାତୁଡ଼ିରେ ଖୁବ୍ ଜୋରରେ ପିଟିବାରେ ଲାଗିଥାଏ, ପିଟି ପିଟି ସରୁ ସରୁ ତାରରେ ପରିଣତ କରେ, ବିଭିନ୍ନ ପ୍ରକାର ଅସ୍ତ୍ର ତିଆରି କରେ, ବିଭିନ୍ନ ପ୍ରକାର ବସ୍ତୁ ତିଆରି କରେ ଆବଶ୍ୟକୀୟ, ଏବଂ ଶେଷରେ ବହୁତ ପିଟିଲା ପରେ ଗୋଟେ ସରୁ ଛୁଞ୍ଚିରେ ପରିଣତ କରେ, ଯାହା ଚିରା ଲୁଗାକୁ ସିଲେଇ କରିବାରେ ସାହାଯ୍ୟ କରେ। ମୋତେ ସେହିଭଳି ଜୀବନର ଶାଳରେ ପିଟି ପିଟି ଦୁଃଖ ଯନ୍ତ୍ରଣା ଦେଇ ନାନା ପ୍ରକାର ପରୀକ୍ଷା ନିରୀକ୍ଷା ଭିତରେ ପ୍ରବେଶ କରାଇ ପ୍ରଭୁ ତୁମରି କୃପାରେ, ତୁମରି ଦୟାରେ ମୋତେ ଜୀବଜଗତର ସେବାରେ ଲଗେଇ ଦିଅ। ଶେଷରେ ସେ ନିଜକୁ ସାଧୁ ବୋଲି ପରିଚୟ ଦେଇଥିଲେ ଏବଂ ସେ କହିଥିଲେ ଯେ ମୁଁ ଗୋଟେ ବାଇଜାଣ୍ଟିୟମ ବୋଲି ଗୋଟିଏ କାଳ୍ପନିକ ଦ୍ୱୀପକୁ ଶେଷରେ ସେ ଚାଲି ଯାଇଥିଲେ, ଯେଉଁଠି କେବଳ ଥିଲା ଅମୃତ, କେବଳ ଥିଲା ଚିରଜୀବନ, ନିତ୍ୟ ଜୀବନ, ଯେଉଁଠି ଥିଲା କେବଳ ଆଧ୍ୟାତ୍ମିକତା, ଈଶ୍ୱରଙ୍କର ସନ୍ଧାନ, ଈଶ୍ୱରଙ୍କର ସ୍ପର୍ଶ। ତାହା କ'ଣ ମୁକ୍ତି ନୁହେଁ? ତାହା କ'ଣ ଈଶ୍ୱର ପ୍ରାପ୍ତି ନୁହେଁ? ତେଣୁ ସାହିତ୍ୟର ଜୟ ହେଉ, କବିତାର ଜୟ ହେଉ, ଶବ୍ଦର ସାଧନା ମାଧ୍ୟମରେ, ଶବ୍ଦ ବ୍ରହ୍ମଙ୍କର ପୂଜା ମାଧ୍ୟମରେ ସାହିତ୍ୟିକମାନଙ୍କର ଜୟ ହେଉ। ସ୍ମୃତି ସାଧନା, ସ୍ମୃତି ସାନ୍ତ୍ୱନା ଉତ୍ତରଣର ପାହାଚରେ ପାଦ ରଖି ଧୀରେ ଧୀରେ ଦିଗ୍ବଳୟ ଦିଗକୁ ଗତି କରୁ। କବି ସାହିତ୍ୟିକମାନଙ୍କୁ ଏଇଭଳି ଭାବରେ ଉଦ୍ବୋଧିତ କରୁଥାଉ ଏବଂ ସାହିତ୍ୟ ସାଧନାକୁ ସମସ୍ତେ ଜୀବନର ବ୍ରତ ବୋଲି ଯେଉଁମାନେ ଗ୍ରହଣ କରିଛନ୍ତି, ସେମାନଙ୍କର ସମସ୍ତଙ୍କର ହୃଦୟ ଶୁଦ୍ଧ ହେଉ, ପବିତ୍ର ହେଉ, ସମସ୍ତଙ୍କର ଜୀବନ ସଫଳ ହେଉ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।